ବିନା ଚିକିତ୍ସା ଏବଂ ଅସ୍ତ୍ରୋପଚାରରେ ରୋଗୀଙ୍କ ବିଏସ୍କେୱାଇ କାର୍ଡରୁ କଟିଗଲା ଟଙ୍କା। ନକଲି ଡାକ୍ତରଙ୍କୁ ଅଟକ ରଖି ପୋଲିସକୁ ଖବର ଦେଲେ ଯାଜପୁର ପାଟରଙ୍ଗା ଗ୍ରାମବାସୀ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ରାଉରକେଲାରେ ହଇଜା ବ୍ୟାପିବା ଘଟଣାକୁ ନେଇ ତାତିଲା ବିଜେପି। ମହାନଗର ନିଗମ କାର୍ଯ୍ୟାଳୟ ଘେରିବା ସହ ନାରାବାଜି ଏବଂ ବିକ୍ଷୋଭ ପ୍ରଦର୍ଶନ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ କରାଗଲା ନିମନ୍ତ୍ରଣ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କଲେ ବରିଷ୍ଠ ସେବାୟତ। ଦେଶର ପ୍ରମୁଖ ଦେବାଦେବୀଙ୍କ ପୀଠକୁ ନିମନ୍ତ୍ରଣ ପାଇଁ ପୁରୀରୁ ଆରମ୍ଭ ହେଲା ନିମନ୍ତ୍ରଣ ଯାତ୍ରା। ଆରମ୍ଭ ହେଲା ସ୍ୱୟଂସିଦ୍ଧା ସନ୍ଧାନ ପର୍ବ। ପ୍ରମେୟ ଅଜସ୍ୱିନୀ ସମ୍ମାନ ପାଇଁ ଭୋଟିଂ ଆରମ୍ଭ। ଶ୍ରେଷ୍ଠ 3 ଜଣଙ୍କ ମଧ୍ୟରୁ ଜଣକୁ ବାଛିବା ପାଇଁ ପଶ୍ଚିମ ଓଡ଼ିଶାରେ ବୁଲିଲା ଗାଡ଼ି। ଜାନୁଆରୀ 7ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ବିଜେତା।